ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମିକ ପାଇଁ ପୁଣି ଆସୁଛି ବଡ଼ ସୂଚନା, ବଡ଼ ଖୁସି ଖବର। ବିବାହ ସିଜନରେ ହଠାତ୍ ଏତେ ଟଙ୍କା କମିଗଲା ସୁନା ଦର। ତେବେ ଡେରି ନକରି ଏକା ମୁହଁରେ ଯାଆନ୍ତୁ ଅଳଙ୍କାର ଦୋକାନ। ବିବାହ ସିଜନରେ ହଠାତ୍ ଏତେ ଟଙ୍କା କମିଗଲା ସୁନା ଦର, ରୂପା ବି ହେଲା ଶସ୍ତା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ସିଜନରେ ଫିକା ପଡ଼ିଲା ସୁନାର ଚମକ। ଆଜି ପୁଣି କମିଲା ସୁନା ରୂପା ଦର। ବିଶ୍ୱସ୍ତରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଗତ କିଛି ଦିନ ଧରି ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଉଛି। ବିଶେଷ କରି ପର୍ବପର୍ବାଣୀ ଶେଷ ହେବା ପରଠାରୁ ଏହି ମୂଲ୍ୟବାନ ଧାତୁଗୁଡ଼ିକ ମୂଲ୍ୟ ହ୍ରାସ ପାଇଛି। ଗୋଟିଏ ଦିନର ବୃଦ୍ଧି ପରେ ଆଜି ପୁଣି ସୁନା ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,22,160 ଟଙ୍କାରେ ବିକ୍ରି ହେଉଥିବା ବେଳେ, ଯାହା ପୂର୍ବ ଦିନ ତୁଳନାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। କମ୍ ମୂଲ୍ୟ ଅଧିକ ଲୋକଙ୍କୁ ସୁନା ପ୍ରତି ଆକର୍ଷିତ କରିପାରେ, ଯାହାଫଳରେ ଏହାର ଚାହିଦା ବୃଦ୍ଧି ପାଇପାରେ। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,22,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,12,510 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1,22,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମ 1,11,850 ଟଙ୍କାରେ କାରବାର କରୁଛି। ଉପରୋକ୍ତ ସୁନା ରେଟ୍ର ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ଅନ୍ୟପଟେ ଦେଖିବାକୁ ଗଲେ ମୋଟାମୋଟି ଚଳିତ ବର୍ଷ ସୁନା 43,938 ଏବଂ ରୂପା 62,258 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଏଥିରେ ସାମାନ୍ୟ ସୁଧାର ଆସୁଥିବା ଦେଖିବାକୁ ମିଳୁଛି। ସୁନା ଏବଂ ରୂପା ମୂଲ୍ୟ ହ୍ରାସର କାରଣ ମଧ୍ୟରେ ପାର୍ବଣ ଋତୁ ଶେଷ ହେବା, ବିଶ୍ୱସ୍ତରରେ ଉତ୍ତେଜନା, ଯୁଦ୍ଧ ପରିସ୍ଥିତି, ଲାଭ ଗ୍ରହଣ ଏବଂ ଅତ୍ୟଧିକ କିଣା ସଂକେତ ଆଦି ଅନେକ କାରଣ ହୋଇଥାଇପାରେ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି।